Pandemic Disruption and Odisha's Lessons in Governance ଶୀର୍ଷକ ପୁସ୍ତକର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
100 ବର୍ଷ ଆଗରୁ ହେଇଥିଲା, ଏବେ କ'ଣ ହବ ବୋଲି ଆମେ ଜାଣିଛୁ? କିନ୍ତୁ the indicators were there. We had the other variants, Zika virus, we had the SARS virus, we had the MERS virus.
You know, like, No, but it, like you said, that it
ଏହି ଆଲୋଚନା ଚକ୍ରରେ ଉକ୍ତ ପୁସ୍ତକର ଲେଖକ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଏବଂ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀ ଯୋଗଦେଇ କରୋନା କାଳରେ ଓଡ଼ିଶା କିପରି ସଫଳତାର ସହ ମୁକାବିଲା କରି ଭାରତରେ ଉଦାହରଣ ସୃଷ୍ଟି କରିଥିଲା, ସେ ନେଇ ଆଲୋକପାତ କରିଥିଲେ।
It gives people like us tremendous confidence in the future of the nation when we meet people like you and feel that yes, the nation is in good hands. Coming back to COVID, you have again talked extensively about Odisha's
ଏହା ସହିତ କରୋନା ପରବର୍ତ୍ତୀ ସମୟରେ ଘଟିଥିବା ପରିବର୍ତ୍ତନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ସେହିପରି ଯେତେବେଳେ ଦେଶରେ ଅକ୍ସିଜେନ୍ ଅଭାବରୁ ହଜାର ହଜାର ଲୋକ ମୃତ୍ୟୁମୁଖକୁ ଠେଲି ହୋଇଯାଉଥିଲେ, ସେ ସମୟରେ ଓଡ଼ିଶା ଅକ୍ସିଜେନ୍ ବଳକା ରାଜ୍ୟ ଭାବେ ଏହାକୁ ଅନ୍ୟ ରାଜ୍ୟଗୁଡ଼ିକୁ ପଠାଇ ଉଦାରତାର ପରିଚୟ ଦେଇଥିଲା ବୋଲି ସାଂସଦ ଅମର ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ସୋମବାର ଭୁବନେଶ୍ୱରର ହୋଟେଲ ନ୍ୟୁ ମାରିୟନରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ବହୁ ବୁଦ୍ଧିଜୀବୀ ଏବଂ ସମାଜସେବୀ ଉପସ୍ଥିତ ରହିଥିଲେ।